ଆପଣମାନେ ମେଳା ବୁଲିବାକୁ ଯାଉଛନ୍ତି କି? ହାତରେ ଯେଉଁ ନେଉଛନ୍ତି ପାଣି ବୋଟଲ, ତାକୁ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ଯେଉଁ ପାଣି ବୋଟଲ ତଳେ ପଡ଼ିବା ଦ୍ୱାରା ଆମ ସମାଜ ପ୍ରତି କେତେ କ୍ଷତିକାରକ ହେଉଛି, ତାହା ଆପଣମାନେ ମଧ୍ୟ ଜାଣିବା ନିହାତି ଦରକାର। ପରିବେଶକୁ କେତେ କ୍ଷତି ପହଞ୍ଚାଉଛି, ଆମ ଦୈନନ୍ଦିନ ଜୀବନ ପ୍ରତି କେତେ କ୍ଷତି ପହଞ୍ଚାଉଛି, ତାକୁ ନେଇ ଜନସଚେତନତା ଜାରି ରଖିଛନ୍ତି ODMP ଏବଂ କୋକାକୋଲା ସହିତ BMC ମଧ୍ୟ ସାମିଲ ହୋଇଛି। ଖଣ୍ଡଗିରି ମେଳାରେ ସେମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ବୁଲି ବୁଲିକିରି ପେଟ୍ ବୋଟଲ ଯେଉଁଗୁଡ଼ାକ ତଳେ ପଡ଼ିଛି, ଆପଣମାନେ ଯେଉଁ ପକେଇଛନ୍ତି, ସେମାନେ ତାକୁ ଉଠାଉଛନ୍ତି ଏବଂ ତାକୁ ରିସାଇକେଲ ପାଇଁ ପଠାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଅର୍ଗାନାଇଜେସନ କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ କରି କ'ଣ କହିବେ? ଆଜିର ଦିନରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ବାର୍ତ୍ତା ଦେଲେ, କ'ଣ ଆପଣ ଶପଥ ଗ୍ରହଣ କଲେ?
ମୁଁ ଡକ୍ଟର ସଞ୍ଜୀବ ପଟ୍ଟନାୟକ। ମୁଁ ଏତିକି ଖାଲି କହିପାରିବି ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏହିପରିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି। ଧନ୍ୟବାଦ ଏଇଥିପାଇଁ ନୁହେଁ ଯେ ମଞ୍ଚରେ ବସିଥିବା ଯୋଗୁଁ, କିନ୍ତୁ ଏପରି ଏକ କାର୍ଯ୍ୟକ୍ରମ ଯେଉଁଟାକି ଆମେ ଏଇଠି ଖାଲି କରିବାନି, କିନ୍ତୁ ଅନ୍ୟମାନଙ୍କ ସହ ଆମେ ନିଜେ ବି ଚେତିବା ଯେ ଆମେ କେମିତି ଆମର ପରିବେଶକୁ ଭଲ ଆକାରରେ ରଖିବା, ପ୍ଲାଷ୍ଟିକ୍ ଜିନିଷ ଫୋପାଡ଼ିବା ନାହିଁ ବାହାରେ। ଏଇ ଅନୁଚିନ୍ତାଟି ଯଦି ସମସ୍ତଙ୍କ ମୁଣ୍ଡରେ ରହିବ, ନିଶ୍ଚୟ ଭାରତବର୍ଷ ଏକ ସ୍ୱଚ୍ଛ ଦେଶ ହେଇକି ବାହାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ନିଶ୍ଚିତ ରୂପରେ ଭାରତବର୍ଷ ଗୋଟେ ସ୍ୱଚ୍ଛ ମୁକ୍ତ ହୋଇକି ଆସିବ, ଯେଉଁଟାକି ଆମ ସମାଜ ପାଇଁ ମଙ୍ଗଳମୟ ହେବ। ଆମ ସହିତ ସାର୍ ଆଲୋଚନା କରିବା, କ'ଣ କହିବେ, ଏ ପ୍ଲାଷ୍ଟିକ୍ ଆମ ପାଇଁ କେତେ କ୍ଷତିକାରକ?
ଇଏ କ୍ଷତିକାରକ ତ ଭଲ ଭାବରେ, କାହିଁକିନା ନା କେବଳ ପରିବେଶକୁ ଦୂଷିତ କରୁଛି, ଇଏ ପ୍ରତିବାର ହୋଲ୍ ସୋସାଇଟିକୁ ମଧ୍ୟ ଦୂଷିତ କରୁଛି। ତେଣୁ ଏ ପ୍ଲାଷ୍ଟିକରୁ କିପରି ଦୂରରେ ରହିବା ତା ଆମେ ଚିନ୍ତା କରିବା। ପର୍ଟିକୁଲାରଲି ଏ ଯେଉଁ ପେଟ୍ ବୋତଲକୁ କିପରି ରିସାଇକେଲ କରିବାରେ ସାହାଯ୍ୟ କରିବା, ଏ ସମାଜର ଦୃଷ୍ଟି ରହିବା ଦରକାର। ସମସ୍ତେ ନିଜର ପେଟ୍ ବୋତଲକୁ ଗୋଟେ ଜାଗାରେ କଲେକ୍ସନ୍ କରି ସେଇ ତାକୁ ରିସାଇକ୍ଲିଂରେ ସାହାଯ୍ୟ କଲେ ଆମେ ଭାବୁଛୁ କିଛିଟା ତାମାନେ ପ୍ଲାଷ୍ଟିକ୍ ବୋତଲର ଏଣୁ ତେଣୁ ଫୋପାଡ଼ିବାଟା କମିଯିବ। ତା ସହିତ ଅନ୍ୟ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଅଛି, BMC ହେଉ କିମ୍ବା ନିଜର ନିଜ ନଗର ନିଗମ ହେଉ, ତାଙ୍କର ଗାଇଡ଼ଲାଇନ୍କୁ ପାଳନ କରି ତାକୁ କିପରି ଉପଯୁକ୍ତ ସ୍ଥାନରେ ପକାଇବା, ତାଦ୍ୱାରା ପ୍ଲାଷ୍ଟିକ୍ର କନଜମ୍ପସନ୍ କମିଯିବ ଏବଂ ନାଳ ନର୍ଦ୍ଦମା କିପରି ଜମିବ ନାହିଁ, ପରିବେଶ କ୍ଲିନ୍ ହେବ, ସେଥିପାଇଁ ଆମେ ସଚେତନ ରହିବା ଉଚିତ। ଓକେ।
ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହ୍ୟାଲୋ ସାର୍, ମୋ ନାଁ ଯଦୁମଣି ପାତ୍ର। ମୁଁ ସ୍ୱଚ୍ଛ ଭାରତରେ ଅଛି 99ରୁ। ଆମେ 2-3 ଥର ମଧ୍ୟ ପ୍ରାଇଜ୍ ପାଇସାରିଛୁ। ରାଉରକେଲା MD ଆମକୁ 3 ଥର ପ୍ରାଇଜ୍ ଦେଇଛନ୍ତି ସ୍ୱଚ୍ଛ ଭାରତର। ଆମର କାମ ହେଲା ପ୍ରତ୍ୟେକ ସଣ୍ଡେ ଦିନ ଆମେ 50ଟା ଟିମ୍ କରିଛୁ। ପ୍ରତ୍ୟେକ ସଣ୍ଡେ ଦିନ ସହରରେ ବୁଲି ବୁଲି ଝାଡ଼ୁ ମାରୁ। ତେଣୁ ଜରି, ଆମର ବୋଟେଲ, ଯେଉଁଗୁଡ଼ା ଗାଈ ଗୋରୁ ଖାଇକି ଜୀବନ ତାଙ୍କର ନଷ୍ଟ ହେଉଛି, ପରିବେଶ ବି ନଷ୍ଟ ହେଉଛି। ତେଣୁ ସବୁବେଳେ ଆସନ୍ତୁ ଆମେ ଚିନ୍ତା କରିବା, ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚିବା, ଧର୍ମ ବୋଲି ତାକୁ କହିବା। ତେଣୁ ପରିଷ୍କାର ପରିଚ୍ଛନ୍ନତା ହେଉଛି ଆମ ଜୀବନର ପ୍ରଥମ ଲକ୍ଷ୍ୟ, ଯେଉଁଟାକି ଆମ ଘରୁ ଆରମ୍ଭ ହୁଏ। ଆମେ ଘର କୋଟି କୋଟି ଟଙ୍କାରେ କରନ୍ତି, କିନ୍ତୁ ଘର ସାମ୍ନାଟା ଆମେ ଝାଡ଼ୁ ମାରନ୍ତିନି। ଆମ ଘରେ ଫୁଲ ଗାମଲା ରଖିଦିଅନ୍ତି, ଆମ ଘର ଭିତରଟା ପରିଷ୍କାର ରୁହେ। ସେଇଭଳି ସହରରେ ଦୋକାନ ବଜାର, ରୋଡ଼, ରାସ୍ତା, ଡ୍ରେନ୍, ଘଟ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ ବାଣୀ କରିବା ଏଇ ଖଣ୍ଡଗିରି ମେଳା ମାଧ୍ୟମରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନିଶ୍ଚିତ ରୂପରେ ଆମେ ପ୍ରଥମେ ଆମ ନିଜ ପରିବେଶକୁ ସ୍ୱଚ୍ଛ କରିବା ନିହାତି ଦରକାର। ଯେତେବେଳେ ରାଜଧାନୀ କଥା ପଡ଼ୁଛି, ରାଜଧାନୀକି ପ୍ରତିଦିନ ଲକ୍ଷ ଲକ୍ଷ ବାହାର ଲୋକମାନେ ଆସୁଛନ୍ତି, ଯେଉଁମାନେ ସେତେ ଆୱାର ନୁହନ୍ତି ଯେ ରାଜଧାନୀକୁ ଆମେ ସ୍ୱଚ୍ଛ ରଖିବା ପାଇଁ। ଆମ ସହିତ ଆଉ ଜଣେ ବଡ଼ ଭାଇ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣମାନେ ରାଜଧାନୀକୁ ସ୍ୱଚ୍ଛ ରଖିବା ପାଇଁ ଯୋଜନା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ରାଜଧାନୀକୁ ସ୍ୱଚ୍ଛ ରଖିବା ଏକ ଗୁରୁ ଦାୟିତ୍ୱ ଏବଂ ପ୍ରତ୍ୟେକ ରାଜଧାନୀବାସୀ ଏବଂ ରାଜଧାନୀକୁ ଆସୁଥିବା ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ରାଜଧାନୀକୁ କେମିତି ପରିଷ୍କାର ରଖିବେ। ଏଇଟା ହେଉଛି ଆମ ରାଜ୍ୟର ଗୋଟେ ସମ୍ମାନ, ଏଇଟା ମୁଖଶାଳା। ଆମେ ତେଣୁ ମୁଖଶାଳାଟାକୁ ଯଦି ଆମେ ପରିଷ୍କାର ରଖିବା, ଆମ ସମ୍ମାନ ବଢ଼ିବ ଏବଂ ଆମ ପରବର୍ତ୍ତୀ ପିଢ଼ି, ଆମର ଯେଉଁମାନେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଏକ ଉପାଦେୟ ହେବ।
ନିଶ୍ଚିତ ରୂପରେ ମୁଁ କହି ରଖିବି, କାହିଁକିନା ଆମର ରାଜ୍ୟ ସରକାର ମଧ୍ୟ ଯେତେବେଳେ ରାଜ୍ୟର ପୁରପଲ୍ଲୀ, NAC ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ସ୍ୱଚ୍ଛ ରଖିବା ପାଇଁ ଯୋଜନା ରଖିଛନ୍ତି, ତ ସେତେବେଳେ ପ୍ରଥମେ ଗଞ୍ଜାମରୁ ଆରମ୍ଭ କରି ପରେ ପୁରୀରେ ଏ କାର୍ଯ୍ୟକ୍ରମକୁ ଗୁରୁତର ଭାବରେ କରାଯାଇଥିଲା। କିନ୍ତୁ ଆମେ ଯଦି କହିବା ରାଜ୍ୟ ରାଜଧାନୀ ଭୁବନେଶ୍ୱର କିନ୍ତୁ ଟିକେ ପଛରେ ପଡ଼ିଗଲା। କିନ୍ତୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ହେଲେ ନିଶ୍ଚିତ ରୂପରେ ପରିବେଶକୁ ସ୍ୱଚ୍ଛ ରଖିବାର ଅଛି। ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ବର୍ତ୍ତମାନ ସମସ୍ୟାର ମୁଣ୍ଡବିନ୍ଧାର କାରଣ ପାଲଟିଛି, ପ୍ଲାଷ୍ଟିକ୍ ମୁକ୍ତ ଭୁବନେଶ୍ୱର ଗଠନ ହେବାର ଆବଶ୍ୟକତା ରହିଛି ଏବଂ ଏଥିରେ ଯୁବପିଢ଼ି, ସମାଜସେବୀଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଘରଠାରୁ ଏ ଅଭିଯାନ ନିଜେ ନିଜର ଆରମ୍ଭ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ରମ ମିଶ୍ର, ସୂଚନା ଟିଭି।